ଦେଖନ୍ତୁ ରଙ୍ଗୋଲି ଥାଳି। ତ hey friend, welcome back to my another video. ଆଉ ଆଜି କ'ଣ କହିବି, ଆଜି ତ ମୁଁ ବହୁତ ଖୁସି ହେଉଛି, କାରଣ ଆଜି ଛାଡଖାଇ ମାନେ ନିଶ୍ଚୟ ଆପଣ ବୁଝିପାରୁଥିବେ ଛାଡଖାଇରେ କ'ଣ ପାଇଁ ଲୋକ ଖୁସି ହୁଅନ୍ତି। ଆଉ 2-3 ଦିନ ହେଲା ଆମେ ଆଇଁଷ ଖାଇପାରୁନଥିଲେ। ଆଜି ଯେହେତୁ ଛାଡଖାଇ, ତାର ଭରପୁର ଫାଇଦା ଉଠେଇବା। ଆଉ ଛାଡଖାଇ ମାନେ ଅବଭିୟସଲି ଆଇଁଷଟେ ନହେଲା ମାନେ ନିଜ ଆତ୍ମା ଶାନ୍ତି ପାଇବନି। ଆଉ ତେଣୁ ଆଜି ଛାଡଖାଇ ମାନେ ଶହେ ଶହେରେ ଖେଳ ହେବ। ଆଉ ଘରେ ବର୍ତ୍ତମାନ କ'ଣଟା କରୁଛନ୍ତି, କ'ଣଟା ନେଇ ଯିବା ଦେଖିବା। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବା। ଯେଉଁମାନେ ପ୍ରଥମେ ଆସନ୍ତି, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ। ଆଉ ଏବେ ଠିକ୍ ଅଛି, ବେଶୀ କଥା କହିବାନି, ଛାଡଖାଇରେ ଡାଇରେକ୍ଟ ଯିବା, ଦେଖିବା କ'ଣ କ'ଣ ଆଜି ରୋଷେଇ ବନା ହେଉଛି, ଯିବା। ଆମେ ବର୍ତ୍ତମାନ ଆସିକି କିଚେନରେ ପ୍ରବେଶ କରିଯାଇଛେ। ଆଉ ଆଜି ଜିରା ରାଇସ୍ ଆଉ ଚିକେନ୍ ହେବ। ଛାଡଖାଇ ମାନେ ଫୁଲ୍ ଶହେ ଶହେରେ ଖେଳ, ଜାଣିଥିବେ। ଛାଡଖାଇ ଲୋକ ସବୁ ଅନେଇକି ବସିଥିବେ, କୁକୁଡ଼ା ମୁଣ୍ଡ ମୋଡ଼ା ହେବ। ଆଉ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି ତାର କେମିତି କ'ଣ ସେ ମସଲା ଫସଲା ପକେଇକି ତାର ପ୍ରସ୍ତୁତି କରାହେଉଛି। ତ ଦେଖନ୍ତୁ, ଆମେ ଚିକେନ୍ ଆଣିଛେ। ଚିକେନ୍ 1.5 କେଜି ଆମେ ନେଇଛୁ। ଆଉ ଏଥିରେ ଲୁଣ, ହଳଦୀ, ତେଲ ଏସବୁ ପକେଇ ତାକୁ ଆମେ ଗୋଳେଇ ଦେଇଛେ। ଆଉ ଏପଟେ ଆମର ଅଛି ପିଆଜ, ଟମାଟୋ, ଅଦା ପେଷ୍ଟ ଆଉ ପିଆଜ ପେଷ୍ଟ। ଆଉ ଏଇଟା ହେଉଛି ଷ୍ଟାର ଫୁଲ, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି। ଆଉ ଦେଖନ୍ତୁ, ଆଉ ଗୋଟେ ମୁଁ ଭୁଲି ଯାଇଥିଲି କହିବାକୁ, 500 ଗ୍ରାମ ଆଳୁ, ତାକୁ ଆମେ ଖରଡ଼େଇକି ରଖିଛେ ଚିକେନ୍ ପାଇଁ। ବର୍ତ୍ତମାନ କରେଇ ଆଉ ତେଲର କାମ ଯିବା। ତେଲ ବର୍ତ୍ତମାନ 5 ଚାମଚ ପକେଇବା ଏଥିରେ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ଆଉ ଏବେ ଆମେ ଗୁଜୁରାତି, ତେଜପତ୍ର ପକେଇଲେ, ଆଉ ଡାଲଚିନି ଆଉ ଷ୍ଟାର ଫୁଲ, ଗୁଜୁରାତି ସବୁ ପକା ହେଲା ବର୍ତ୍ତମାନ। ଓ, ଏଇଟା ଯେଉଁ ହୁଇସିଲଟା ପରେ ମୁଁ ଚମକି ପଡ଼ିଲି। ଏପଟେ ଆକ୍ଚୁଆଲି ଏଇଟା ଡାଲିଟା ବସା ହେଇଛି ପ୍ରେସର, ସେଥିପାଇଁ ହୁଇସିଲଟା ଆଇଲା। ପିଆଜ ଯେଉଁ ଆମେ କାଟିଥିଲେ ତାକୁ ପକେଇଦେବା। ପକେଇଲେ ଏଇ ହୁଇସିଲଟା ମଝିରେ ମଝିରେ ମୁଁ ଡିଷ୍ଟର୍ବ କରିଦେଉଛି। ବର୍ତ୍ତମାନ ଟିକେ ଭଲସେ ତାକୁ ଘଣ୍ଟା ହେଲା। ଦେଖନ୍ତୁ, ଏଟାକୁ ଆମେ ଟିକେ ଖରଡ଼େଇ ଦେବା। ମୋ ହାତରେ ଭାଇ ଏଇଟା ହଉନି ଟୋଟାଲ। ଚିନି ଏବେ ଗୋଟେ ଚାମଚ ପକେଇବା। ଆଉ ବର୍ତ୍ତମାନ ଏଇ ଯେଉଁ ରୋଷେଇ କରୁଛନ୍ତି, she is my sister. ଇଏ ଅଛନ୍ତି ଆମର କିଚେନ୍ ଏକ୍ସପର୍ଟ ଆଉ ରୋଷେଇର ଯେଉଁ କହନ୍ତି ମାଷ୍ଟର। ନାଲି ଯେଉଁ ପର୍ଯ୍ୟନ୍ତ ନ ହେଉଛି, ସେ ପର୍ଯ୍ୟନ୍ତ ଏଇଟାକୁ ଏମିତି ଟିକେ ଟିକେ ଘଣ୍ଟା ହେଉଥିବ। ତ ଯିବା ଚିଣ୍ଟୁ ପୁନିଙ୍କ ପାଖରେ, ଟିକେ କ'ଣ କରୁଛନ୍ତି ଟିକେ ଦେଖିବା। ଯେମିତି ଦେଖନ୍ତୁ, ସିଏ ଦୁଇ ଜଣ ପାହାଚରେ ବସିକି ଖେଳୁଛନ୍ତି। ଆଉ ବର୍ତ୍ତମାନ କ୍ୟାମେରା ଅନ୍ କଲାଠୁ ସେ ଆସି ଡାଇରେକ୍ଟ କ୍ୟାମେରାକୁ ଅନଉଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ଖେଳୁଥିଲେ, ଏବେ କ୍ୟାମେରାକୁ ଅନଉଛନ୍ତି। ଏବେ ଆମେ ଦେବା ପିଆଜଟା। ପିଆଜ ନାଲି ହେଇଗଲାଣି, ପିଆଜ ନାଲି ହେଇଗଲାଣି। ଏବେ ଆମେ ଟମାଟୋ ପକେଇବା ଏଥିରେ।
ଟମାଟୋ ଟିକେ ନରମ ହେଲା।
ଆମେ ଯେଉଁ ପିଆଜ ପେଷ୍ଟ କରିଥିଲେ ତାକୁ ପକେଇବା। ଏବେ ଅଦା ରସୁଣ ପେଷ୍ଟ ପକେଇବା। ତାକୁ ଭଲସେ ମିକ୍ସ କରିଦେବା। କିନ୍ତୁ ରଙ୍ଗୋଲି ଥାଳି, ରଙ୍ଗୋଲି ଥାଳି ନା ମୁଁ ମିକ୍ସ କଲେ। ଏଇଟା ହେଉଛି ମସଲା ଗୁଣ୍ଡ, ଯେଉଁଟା ଆମର ଏଥିରେ ଯେଉଁ ପିଆଜ ଟମାଟୋ ପକା ହେଇଛି ମସଲା, ସେଥିରେ ପକାହେବ। ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଗୋଟେ ଗୋଟେ ଚାମଚ ଏଥିରେ ଆମେ ପକେଇବା। କରିବା ପୂର୍ବରୁ ଆଗୁଆ ପକେଇଦେଲା, ମାନେ ବୁଝିପାରୁଥିବେ କେତେ ଫାଷ୍ଟ, ପୁରା ଫରାରୀ କାର୍। ୟାକୁ ଭଲସେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳୁ ସ୍ୱାହା ହେଇଯିବ। ଦେଖନ୍ତୁ, ୟାକୁ ଘାଣ୍ଟିବାକୁ ହିଁ ପଡ଼ିବ ମଝିରେ ମଝିରେ, ନହେଲେ ଇଏ ତଳୁ ଯିବ ଏକାଥରକରେ। ବର୍ତ୍ତମାନ ଆମେ ଏଥିରେ ଗୁଆ ଘିଅ ଗୋଟେ ଚାମଚ ପକେଇବା।
ଟେଷ୍ଟ ଲାଗିଥାଏ ପକେଇବା।
କ'ଣ?
ଟେଷ୍ଟ ଲାଗିବ।
ଏ ଯେଉଁ ଗୁଆ ଘିଅଟା ଆମେ ପକେଇଲେ, ଏଇଟା ପକେଇଲେ ଏ ମସଲା ଟେଷ୍ଟ ଆସିବ ଆଉ ଖାଦ୍ୟରେ ବି ଟେଷ୍ଟ ଆସିବ। ଆଉ ୟାକୁ ଘାଣ୍ଟିବେ, ଆଉ ଘାଣ୍ଟିବା ପାଇଁ ଟିକେ ବଳ ଦରକାର, ବିନା ବଳରେ ହେବନି। ଟିକେ ଏକ୍ସରସାଇଜ ଯିବେ, ଜିମ୍ ଯିବେ, ଜିମ୍ ଆସିଲା ପରେ ୟାକୁ ଘାଣ୍ଟିବେ। ମଜା କରିଥିଲି। ୟାକୁ ମଝି ମଝି ନ ଘାଣ୍ଟିଲେ ଇଏ ତଳୁ ପୋଡ଼ିଯିବ ଆଉ ମସଲାଟା ଏକଦମ ବେକାର ହେଇଯିବ। ଦେଖନ୍ତୁ, ଘଣ୍ଟା ହେଇଗଲାଣି। ଆମେ ଚିକେନ୍ ନେଇଥିଲେ, ତାକୁ ପକେଇବା। ୟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲାକୁ ଭଲସେ ମିକ୍ସ କରିନେଇଛେ। ୟାକୁ ଆମେ 5 ମିନିଟ୍ ଛାଡ଼ିଦେବା, ଆଉ କ'ଣ ନ ଲାଗିବ। ଏବେ ଆମେ ୟାକୁ 5 ମିନିଟ୍ ଛାଡ଼ିଦେବା। ଯେ ଲାଗୁଛି ଚିକେନଟା ପୁରା ମସ୍ତ ଲାଗିବ, କାରଣ ଯେଉଁ ପ୍ରକାର ମସଲା ଫସଲା ଗୋଳା ହେଇଛି, ଏକଦମ ଟପ୍ ଲେଭେଲର। ଖାଇଲେ ଜଣାପଡ଼ିବ, ଦେଖିବା। 5 ମିନିଟ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଆମେ ଆକୁ କାଢ଼ିବା। ଦେଖନ୍ତୁ, କେଡ଼େ ୟମି ଦେଖାଯାଉଛି। ଆଉ ୟାକୁ ଆମେ ଭଲସେ ଟିକେ ଓଲଟା ଓଲଟି କରିଦେବା। ଆଉ ବର୍ତ୍ତମାନ ତାକୁ ଆମେ ଆଉ ଥରେ ତାକୁ ଘୋଡ଼େଇ ଦେବା, କାରଣ ଏଇଟା କେତେବେଳେ ପକା ହେବ ଧନିଆ ପତ୍ର?
ମାଂସ ହେଇଗଲେ ଉପରେ ପଡ଼ିବ।
ମାଂସ ହେଇସାରିଲା ପରେ ଧନିଆ ପତ୍ରକୁ ତା ଉପରେ ଛିଞ୍ଚା ହେବ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବାସ୍ନା ବି ଭଲ ଆସିଛି। ଦେଖନ୍ତୁ, ତାକୁ କଟ କଟ କରାହେଉଛି। ଏବେ ଢାଙ୍କୁଣୀକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ପାଣି ଜମା ପାଣି ଦିଆହେଇନଥିଲା, କିନ୍ତୁ ମାଂସରୁ ପାଣି ବାହାରିଲାଣି। ନଏଜ୍ର ପ୍ରୋବ୍ଲେମ୍ ଟିକେ ଆସୁଥିବ, କାହିଁକିନା ଯେହେତୁ ଘର ସାମ୍ନାରେ ରୋଡ଼ଟା, ଗାଡ଼ି ମଟର ଯାଉଛି, ସାଉଣ୍ଡ ଆସୁଥିବ, ସେଥିପାଇଁ ସରି। ଆମେ ଯେଉଁ ଆଳୁ ନେଇଥିଲେ, ତାକୁ ଏଇଥିରେ ପକାଇଦେବା। ବର୍ତ୍ତମାନ ଏଇଟା ସରିଲା ପରେ ଗରମ ମସଲା ପକାହେବ। ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଆମେ ଏଥିରେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିଦେବା। ଟିକେ ଭଲସେ ପାଣି ଦେଇଦେବା। ଟିକେ ସମୟ ଘାଣ୍ଟି ଦେଲା ପରେ ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେବା। ତ ସେପଟେ ଚିକେନଟା ବସିଛି, ଆଉ ଏବେ ଆମେ ଟିକେ କଥା ହେଇଯିବା। ତ ଆଜି ତ ଛାଡଖାଇ, ଆମର ତ ଚିକେନ ଜିରା ରାଇସ୍ ହେଉଛି। ଜିରା ରାଇସ୍ଟା ୟା ପରେ ମୁଁ ଦେଖିବି ଆପଣଙ୍କୁ। ଆଉ ଆପଣଙ୍କ ଛାଡ଼ଖାଇରେ କ'ଣ ଆପଣଙ୍କ ଘରେ ଆଇଟମ୍ ହେଉଛି, ମୋତେ କମେଣ୍ଟରେ ଜଣେଇବେ। ଛାଡଖାଇ କଥା ଶୁଣିଲେ ଲୋକ ପୁରା ଖୁସି ହୁଅନ୍ତି, ଆଉ କୁକୁଡ଼ା ଛେଳିମାନଙ୍କର ତ ଜାଣିପାରୁଥିବେ, ଆଉ ଅଧିକ କ'ଣ କହିବି। ଠିକ୍ ଅଛି, ହେଇସାରିଲା ପରେ ଆମେ ଦେଖିବା। ଆଉ ବାସୁମତୀ ଅରୁଆ ଚାଉଳ 1 କେଜି ନେଇଛେ ଜିରା ରାଇସ୍ ପାଇଁ। ତାକୁ ଆମେ ପାଣିରେ ବତୁରେଇ ଦେବା। ଇଏ ଏମିତି 10 ମିନିଟ୍ ବତୁରିକି ରହିବ। ଏ ଚାଉଳଟା ବତୁରୁଛି, ଆଉ ଏପଟେ ଚିଣ୍ଟୁ ଏ ଚାଉଳକୁ ଜଗିକି ବସୁଛନ୍ତି। ଚିଣ୍ଟୁ, ଟିକେ ଅନେଇ ଦିଅ, ଟିକେ ଏମିତି ଦିଅ। ଏ ଦେଖନ୍ତୁ, ମୋ ଉପରେ ଫୁଲ ତ ନୁହଁ, ଭୃସଙ୍ଗ ପତ୍ର ବର୍ଷା କଲାଣି, ଖାଲି ହସୁଛି। ଦେଖନ୍ତୁ ଦେଖନ୍ତୁ, ଟାଟା କରିକି ହସୁଛନ୍ତି ସିଆଡ଼େ। ଦେଖନ୍ତୁ, ଜିରା ରାଇସ୍ ପାଇଁ ଜିରା, ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର ଆଉ ବଡ଼ ଚାମଚରେ 2 ଚାମଚ ତେଲ। ଏବେ ଗୁଜୁରାତି 4ଟା ପକାଇଲେ। ଅଳ୍ପ ପାଣି ଆମେ ଏଥିରେ ଆଡ଼୍ କରିବା। ଏ ସବୁତକ ତା ଉପରେ ଭାସିଲାଣି। ଏବେ ଗୁଆ ଘିଅ ଦେଖନ୍ତୁ, ଆମେ ଗୋଟେ ଚାମଚ ଆଡ଼୍ କରିଦେବା ବଡ଼ ଚାମଚରେ। ଏବେ ଆମେ ଲୁଣକୁ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ। ଅଳ୍ପ କିଛି ଚିନି ଆମେ ଏଥିରେ ପକାଇବା। ଜିରା ରାଇସ୍ରେ କେତେ କ'ଣ କ'ଣ ସବୁ ପକା ହେଉଛି। ୟାକୁ ଆମେ ଘୋଡ଼େଇ ଦେବା, ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଚିକେନ୍ ଦେଖନ୍ତୁ, କେମିତି ଫୁଡ଼ୁ ଫୁଡ଼ୁ ହେଉଛି ଭିତରେ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଚାଉଳକୁ ଏଥିରେ ପକାଇବା। ଦେଖନ୍ତୁ, ଚାଉଳକୁ ଆମେ ଏବେ ପକାଇ ଦେଇଛେ। ତାକୁ ବର୍ତ୍ତମାନ ଘାଣ୍ଟିବା ଭଲସେ। ୟାକୁ ବର୍ତ୍ତମାନ ଆମେ 20 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିବା। 20 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲାଣି। ଏବେ ଆମେ ଧନିଆ ପତ୍ର ତା ଦେହରେ କିଛି ଆଡ଼୍ କରିବା, ଯେଉଁଟାକୁ ଆମେ ପ୍ରଥମରୁ କାଟିକି ରଖିଥିଲେ।
ଆଉ ସେପଟେ ଚିକେନ୍, ଏପଟେ ଜିରା ରାଇସ୍, ଦୁଇଟା ଯାକ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଖାଇବା ଆସିଗଲା, ଜିରା ରାଇସ୍, ଚିକେନ୍ କଷା ଏବଂ ଡାଲିଟାକୁ ଆମେ ଏକ୍ସଟ୍ରା ଆଡ଼୍ କରିଛେ। ଆଉ ଏଥିରୁ ଯେଉଁ ବାସ୍ନା ଆସୁଛି, ମୁଁ ଆଉ ରହିପାରୁନି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା ଆଉ ଖାଇସାରିଲା ପରେ ଆମେ କଥା ହେବା। ତ ଏବେ ଖାଇବା ସରିଲା ଆଉ ଖାଇବା ଏକଦମ ଜବରଦସ୍ତ, ବହୁତ ଟେଷ୍ଟି ହେଇଛି। ଯେମିତି ଦେଖାଯାଉଥିଲା ସେମିତି ଟେଷ୍ଟି ମଧ୍ୟ ହେଇଛି। ଆଉ ଛାଡ଼ଖାଇର ଫୁଲ୍ ଫାଇଦା ଯେ ଆମେ ଉଠେଇଲେ, ମାନେ ମୁଁ ଉଠେଇଲି। ଆଉ କ'ଣ କହିବି, ଆପଣମାନେ ବି କମେଣ୍ଟ କରିବେ, ଆପଣ ଆଜି ଛାଡ଼ଖାଇରେ କ'ଣ ସବୁ ଖାଇଲେ, କ'ଣ କ'ଣ ସବୁ ପ୍ରସ୍ତୁତ କଲେ ଟେଷ୍ଟି ଖାଇବା। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ମନକୁ ଛୁଇଁଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯାଉ। ସେଥି ପର୍ଯ୍ୟନ୍ତ ଟାଟା,